ସିପି ଅଫିସରେ ଥିଲା ଶୁଭମିତ୍ରାଙ୍କ ମୃତଦେହ। 4 ଘଣ୍ଟା କମିଶନରଙ୍କ ଅଫିସ ତଳେ ଥିଲା କାର୍ ପାର୍କିଂରେ ସେଇ ମୃତଦେହଟି ଏବଂ ମୃତଦେହକୁ କାର୍ ପାର୍କିଂରେ ରଖି ଡ୍ୟୁଟି ମଧ୍ୟ କରିଥିଲା ଅଭିଯୁକ୍ତ। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ପଛରେ ପୋଲିସ ହାତରେ ନୂଆ ଖିଅ ଲାଗିଛି, ଯାହା ଦୀପକ ମୁହଁରୁ ଶୁଣିବାକୁ ମିଳିଛି ଯେ 6 ତାରିଖ ଦିନ ଗାଡ଼ି ଭିତରେ ଝଗଡ଼ା ହୋଇଥିଲା, ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ଆଉ ମୃତଦେହକୁ କମିଶନରେଟ୍ ପୋଲିସ ମୁଖ୍ୟାଳୟର ପାର୍କିଂରେ ରଖି ଡ୍ୟୁଟି ବି କଲା। ଶୁଭମିତ୍ରାଙ୍କୁ ଆଗ ସିଟ୍ରେ ଶୁଆଇ ଦେଇ ପ୍ରାୟ 4 ଘଣ୍ଟା ଅଫିସରେ ସେ ରହିଥିଲା। ଅଫିସ ଡ୍ୟୁଟି ସାରିବା ପରେ ମୃତଦେହକୁ କେନ୍ଦୁଝର ଘଟଗାଁକୁ ନେଇଯାଇଥିଲା। ମାଉସୀ ପୁଅ ପପୁ ଏବଂ ତାର ସହଯୋଗୀ ଜଟିଆ ସହାୟତାରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଘଟଗାଁରେ ପୋତି ଦେଇଥିଲା। ମୃତଦେହ ପୋତିବା ପରେ ଘଟଗାଁ ତାରିଣୀ ମନ୍ଦିର ବାହାରେ ମୁଣ୍ଡିଆ ମାରି ଭୁବନେଶ୍ୱରକୁ ଫେରି ଆସିଥିଲା ଏବଂ 7 ତାରିଖ ଅଫିସ ଯିବା ପୂର୍ବରୁ ନିଜ ମାନସିକ ସ୍ଥିତି ଠିକ୍ କରିବାକୁ ସିଡ଼ିରେ ତଳ ଉପର ବି ହୋଇଥିଲା। ତାପରେ ଅଫିସ ଆସି ଡ୍ୟୁଟି କରିଥିଲା ଅଭିଯୁକ୍ତ ଦୀପକ।